ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଏଇ ଗୋଟେ ହାଇକୋର୍ଟର କାଲି ଯେଉଁ ଏଜ୍ କଥା, OSAP ବିଷୟରେ କଥା ହେବା। କିଛି ପିଲା କହୁଛନ୍ତି, ସାର୍, ଭିଡ଼ିଓ କାହିଁକି ବନାଉଛନ୍ତି, ପ୍ରୋବ୍ଲେମ୍ ହେଉଛି। ଦେଖ, କିଛି ପିଲା ଡାଉଟ୍ସ ଅଛି। ଯେଉଁ ପିଲା କେସ୍ କରିଛନ୍ତି ମଧ୍ୟ ତାଙ୍କ ଡାଉଟ୍ ଅଛି। ଡାଉଟ୍ କ'ଣ ଅଛି? କାହାକୁ ମିଳିବ, କେମିତି ମିଳିବ? ଦେଖନ୍ତୁ, ଏଇଟା ଆର୍ଗସ୍ ନ୍ୟୁଜ୍ କାଲି ଛାଡ଼ିଥିଲା। ଆବେଦନକାରୀଙ୍କୁ ହାଇକୋର୍ଟଙ୍କର ଆଶ୍ୱସ୍ତି, କନେଷ୍ଟବଳ ନିଯୁକ୍ତି ପାଇଁ କନେଷ୍ଟବଳ ନୁହଁ, ଏଇଟା ସିପାହୀ ଯେଉଁଟା ହେବ, ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳ ପ୍ରସଙ୍ଗ। ରାଜ୍ୟର ସମସ୍ତ ପୋଲିସ ବାଟାଲିୟନ ନିଯୁକ୍ତି ପ୍ରସଙ୍ଗରେ ରାୟ। ତଳକୁ ଯିବା। ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀଙ୍କୁ, ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀଙ୍କୁ ଆଶ୍ୱସ୍ତ କଲେ ହାଇକୋର୍ଟ। ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିପାରିବାକୁ ଅନୁମତି ଦେଲେ ହାଇକୋର୍ଟ। ମାତ୍ର ଦେଖ, ଏଇଟା ଯଦି ଲେଖିଛି, ସମସ୍ତଙ୍କୁ ମିଳିବନି ଭାଇ। ଯେଉଁମାନେ ମାମଲା ଦାୟର କରିଛନ୍ତି ସେମାନଙ୍କୁ ମିଳିବ। ଅନଲାଇନ୍ରେ ସେଟା ବଟାଲିୟନ ମାନେ OPSSB କହିବ କେଉଁ ଜରିଆରେ ତାଙ୍କର ଫର୍ମ ନେବ। ଓକେ, ତାପରେ ଲାଷ୍ଟ ଲାଇନ୍ ଦେଖନ୍ତୁ, ମାତ୍ର ପରୀକ୍ଷା ଫଳ ପ୍ରକାଶନ ଉପରେ ଅଙ୍କୁଶ ଜାରି କରିଛନ୍ତି ହାଇକୋର୍ଟ। ଦେଖ, ପରୀକ୍ଷା ଫଳ ଅଙ୍କୁଶ କ'ଣ? ଯେଉଁମାନେ ପାଇବେ, ମନେକର 70 ଜଣ ପିଲାଙ୍କର ଅଛନ୍ତି, ମୁଁ ଆପଣଙ୍କୁ କହୁଛି, କେସ୍ଟା କହୁଛି, 70 ଜଣ ପିଲା ଆପଣ ଅଛନ୍ତି, ସେ ପିଲାମାନେ ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେବେ, ଫିଜିକାଲ୍ ଦେବେ। ଯେତେବେଳେ ସେମାନଙ୍କ ପାଖରେ 20 ଜଣ ସିଲେକ୍ସନ୍ ହେଇଗଲେ, ଯେପର୍ଯ୍ୟନ୍ତ କୋର୍ଟ କହିବନି ସେ ପର୍ଯ୍ୟନ୍ତ ଏମାନେ ଫଳ ପ୍ରକାଶ ପାଇପାରିବ ନାହିଁ, ମାନେ ଜଏନିଂ ବି କରିପାରିବେ ନାହିଁ। ଏଇଟା କାହା ହାତରେ ଖେଳ ହେଲା? ଓକିଲ ହାତରେ। ଓକିଲମାନେ କ'ଣ କରୁଛନ୍ତି? ଲାଷ୍ଟ ଟାଇମ୍ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଯେଉଁ ଏଜ୍ ମିଳିଲା, ସମସ୍ତେ ଆପ୍ଲାଏ କଲେ, କିଛି ଇସ୍ୟୁ ନାହିଁ। ଫରେଷ୍ଟ ଗାର୍ଡ଼ରେ ଓକିଲ ଏଇ କାହାଣୀ କରିଛି। ଯେଉଁ ଓକିଲ କରିଛି ଫରେଷ୍ଟ ଗାର୍ଡ଼ରେ, ସେଇ ଓକିଲ ଏଇ କାହାଣୀରେ ମାନେ କରିଛି, ନିଜ ହାତରେ ଚାବିକାଠି ରଖୁଛି କି ଭାଇ, ମୁଁ ଏମିତି ସିଷ୍ଟମ୍ କରିବି, ମୁଁ ଜାଣିନି କ'ଣ ଟେକ୍ନିକାଲ୍ ପଏଣ୍ଟରେ ଅଛି, କ'ଣ କେଉଁଠି କ'ଣ ଅଛି, ଏମିତି କରୁଛି। ଯଦି ଗୋଟେ ପିଲା ପାଇଗଲା କାଲି କାଲି, ମୋତେ ମୁଁ ତାକୁ 4 ଲକ୍ଷ 3 ଲକ୍ଷ ମାଗିଲେ ସେ ଦେବାକୁ ବାଧ୍ୟ। ବୁଝିପାରିଲ? ବିଲକୁଲ। ମାନେ ଏଇ ଯେଉଁମାନେ କରିଛନ୍ତି ପ୍ରୋବ୍ଲେମାଟିକ୍ ଜିନିଷ, ନୋ ଡାଉଟ୍। ଚାକିରି ତ ପାଇବେ, କିନ୍ତୁ ସେ ଓକିଲ କ'ଣ କରିବ କି ମୋତେ ଭାଇ ପଇସା ଦିଅ ଭାଇ, ପାଞ୍ଚ ଜଣ ପାଇଲ। ଯେମିତିକି ଆମର ହୋମଗାର୍ଡ଼, ତୁମେ କନଷ୍ଟେବଲରେ ହୋମଗାର୍ଡ଼ଙ୍କର ଅଲରେଡ଼ି କେସ୍ ସରିଛି, ତାକୁ ଫାଇନାଲାଇଜ୍ କରିବା ପାଇଁ ଆଜି ଯାଏଁ ଦେଢ଼ ବର୍ଷ ହେଇଗଲାଣି, ଫାଇନାଲାଇଜ୍ କରୁନାହିଁ। ପ୍ରତି 60 62 ଜଣ ହୋମଗାର୍ଡ଼ ଅଛନ୍ତି, ତାଙ୍କୁ ପଇସା ମାଗୁଛି ଆହୁରି କି ପଇସା ଆମକୁ ଦିଅ, ପଇସା ନଦେଲେ ମୁଁ କେସ୍ ଫାଇଲ୍ କରିବିନି। ମାନେ 60 ଜଣ ପିଲାଙ୍କଠୁ ମାତ୍ର 22 କି 23 ଜଣ ପାଇବେ, କିନ୍ତୁ ସେ ସମସ୍ତଙ୍କଠୁ ପଇସା ମାଗୁଛି କି ତୁମେ ସମସ୍ତେ ଦେଇଦିଅ ମୋତେ ଏତିକି ଡିଭାଇଡ଼ କରିକି, ତାପରେ ଆମେ ତୁମେ ଯେଉଁମାନେ ପାଇବେ ସେମାନେ ତାଙ୍କୁ ଦେଇଦେବେ। ହେଲା, ଏମିତି ଚାଲିଛି ସେ କେସ୍, ଏବେ ସୁଦ୍ଧା ପ୍ରୋବ୍ଲେମ୍ ସଲ୍ଭ ହେଇନି। ଓକେ, ଏବେ ଏଇଟା କ'ଣ? ଏଇଟା ଗୋଟେ ଯେଉଁ ପାଞ୍ଚ ଛଅ ଜଣ କେସ୍ କରିଛନ୍ତି, ଏଇଟା ଜଣ ଗୋଟେ ପକ୍ଷର କି ଆମର ଛିଡ଼ିଲା। ଆହୁରି ପୁଣି ମଣ୍ଡେ ଶୁଣାଣି ଅଛି, ତୁମ ଭିଡ଼ିଓ ଭାଇରାଲ୍ ଦେଖିଥିବ, ମଣ୍ଡେ ଶୁଣାଣି ଅଛି। ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଡେ ଶୁଣାଣି ଅଛି, ମେ ବି ମର୍ଜ ହେଇକି ଲାଷ୍ଟକୁ ଦେଇପାରେ। କିନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି ସେଇମାନଙ୍କୁ ମିଳିବ। ଯେଉଁମାନେ ନିଜେ ଇଣ୍ଡିଭିଜୁଆଲି ଯାଇଛନ୍ତି, ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ, ସମସ୍ତଙ୍କୁ ମିଳିବନି। ସମସ୍ତଙ୍କୁ ବିକଜ ଏଇଥିପାଇଁ ମିଳିବନି, ମାନେ ଯେଉଁମାନେ ଆପ୍ଲାଏ କଲେ ତାଙ୍କୁ ମିଳିବ। ଲାଷ୍ଟ ଟାଇମ୍ ଫାୟାରମ୍ୟାନ୍ ହିସାବରେ ମିଳିଥିଲା। ଆଉ ଯଦି ହୋପଫୁଲି ସମସ୍ତଙ୍କୁ ମିଳିଯାଇପାରେ, ମୁଁ ଜାଣିନି ଭାଇ, ସେଟା ଜଣାପଡ଼ିବ ମଣ୍ଡେ କିମ୍ବା ଟ୍ୟୁଜଡେ କିମ୍ବା ନେକ୍ସଟ ଯାହା ଆସିବ। କିନ୍ତୁ ଏଇ ପିଲାମାନଙ୍କୁ ତ, ଯେଉଁ ପିଲାମାନେ ଥିଲେ ମାମଲା ଦାୟର କରିଥିଲେ, ତାଙ୍କୁ ତ ମିଳିଗଲା। ଆଉ ଦେଖ ନେକ୍ସଟ କ'ଣ ହେଉଛି ତାର। ଯେଉଁ ପିଲାମାନେ ଭାବୁଥିଲେ ସାର୍ କ'ଣ ହେବ ରେଜଲ୍ଟରେ, କ'ଣ ଅଙ୍କୁଶ ଲଗେଇଲେ, ରେଜଲ୍ଟରେ ବି ବିଲକୁଲ ଅଙ୍କୁଶ ଲଗେଇଲେ। ରେଜଲ୍ଟ କେବଳ ଏଇ ପିଲାମାନଙ୍କର ରେଜଲ୍ଟ ଉପରେ ଅଙ୍କୁଶ, ଆଉ କେଉଁ ପିଲା ପୁରା ରେଜଲ୍ଟ ଉପରେ ଅଙ୍କୁଶ ବିଲକୁଲ ନାହିଁ। ବୁଝିପାରିଲ? ଓକେ, ଏତିକି ଥିଲା ଅପଡ଼େଟ୍, ରଖୁଛି। ଗୋଟେ RI ପାଇଁ ଭିଡ଼ିଓ ବନେଇବି। ଆଉ ମାନେ ଏବେ OSAP RB ପିଲାଙ୍କର ଯେଉଁ ଲାଷ୍ଟ 45 ଡେଜ୍ କେମିତି ପଢ଼ିବେ, ଗୋଟେ ତାଙ୍କର ଗୋଟେ ମାନିକି ଚାଲ କି ଗୋଟେ ରୁଟିନ୍, ଡେଲି ରୁଟିନ୍ ଆଣିବି, ତାକୁ ଭଲ ଲାଗିବ ଫଲୋ କରିବ ଭାଇ। ଆଉ SI ପାଇଁ କଥା ହେବା, ଏବେ ଷ୍ଟାର୍ଟ କରିବା, SI କଥା ହେବା, ହିସାବରେ କଥା ହେବା। ଓକେ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ।